ଆଜି ବିଶ୍ୱ ହୃଦୟ ଦିବସ। ବର୍ତ୍ତମାନ କର୍ମବହୁଳ ଦୁନିଆରେ ହୃଦୟ ରୋଗ ଚିକିତ୍ସା ବିଜ୍ଞାନ ପାଇଁ ଚ୍ୟାଲେଞ୍ଜ ହୋଇ ଠିଆ ହୋଇଛି। ସମସ୍ତଙ୍କୁ ସୁସ୍ଥ ରହିବା ସହିତ ସୁସ୍ଥ ହୃଦୟଟେ ବି ଜରୁରୀ। ଏହି ବାର୍ତ୍ତା ନେଇ ଆଜି ବିଶ୍ୱ ହୃତ୍ପିଣ୍ଡ ଦିବସ ଅବସରରେ ସମ୍ବାଦ କନକ ନ୍ୟୁଜ୍ ପକ୍ଷରୁ 5 କିଲୋମିଟର ବ୍ୟାପୀ ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି। ଏହି ଗଣଦୌଡ଼ ବିଆର୍ ଲାଇଫ୍ କଳିଙ୍ଗ ହସ୍ପିଟାଲରୁ ଆରମ୍ଭ ହୋଇ ସୈନିକ ସ୍କୁଲ ନିକଟରୁ ଫେରି କଳିଙ୍ଗ ହସ୍ପିଟାଲଠାରେ ଶେଷ ହୋଇଥିଲା। ଏହି ଗଣଦୌଡ଼ରେ ଶହ ଶହ ସଂଖ୍ୟାରେ ପ୍ରତିଯୋଗୀ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ରେଡିଓ ପାର୍ଟନର ରେଡିଓ ଚକୋଲେଟ୍ ରହିଛି। ଏହି ଅବସରରେ ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେଇ ସମସ୍ତଙ୍କୁ ବାର୍ତ୍ତା ଦେଇଛନ୍ତି। ହୃଦୟକୁ ହୃଦୟରେ ଯୋଡ଼ିବାକୁ ହେଲେ ହୃଦୟକୁ ନିର୍ମଳ ରଖନ୍ତୁ। ସୁସ୍ଥ ରହିବା ପାଇଁ ସମସ୍ତେ ବ୍ୟାୟାମ କରିବା ଜରୁରୀ। ହୃଦଘାତ ଯୋଗୁଁ ବିଶ୍ୱରେ ବର୍ଷକୁ 17.9 ଲକ୍ଷ ଲୋକଙ୍କ ଜୀବନ ଯାଉଛି। ଭାରତରେ ବର୍ଷକୁ 25ରୁ 30% ଲୋକ ହୃଦଘାତରେ ପ୍ରାଣ ହରାଉଛନ୍ତି। 40ରୁ 50 ବର୍ଷ ବୟସ୍କ ଲୋକଙ୍କ କ୍ଷେତ୍ରରେ ଏହି ରୋଗ ଦେଖିବାକୁ ମିଳୁଛି। ହୃଦଘାତ ଜନିତ ରୋଗରୁ ମୁକ୍ତି ପାଇଁ ଦିନକୁ 30 ମିନିଟ୍ ବ୍ୟାୟାମ କିମ୍ବା ଯୋଗ ଜରୁରୀ।
ମୁଁ କିନ୍ତୁ ତାକୁ ଏକ ଭିନ୍ନ ଦୃଷ୍ଟିରୁ ବିଚାର କରେ। କେବଳ ସ୍ୱାସ୍ଥ୍ୟ ବିଷୟରେ ସଚେତନ ହେବା ଠିକ୍ ହେବ ନାହିଁ। ଇଏ ହୃଦୟର କଥା କହୁଛି। ହୃଦୟ ହେଲା ଆମ ସମସ୍ତଙ୍କର ଶରୀରର ସବୁଠାରୁ ବଡ଼ ଅଙ୍ଗ। ଏଇ ହୃଦୟର ଧମନୀରେ ଯେଉଁ ରକ୍ତ ପ୍ରବାହିତ ହେଉଛି, ତା ଆମ ଶରୀରକୁ ସୁସ୍ଥ ସବଳ ରଖିଛି। ମୁଁ ଆଜି ଆଦାୟ କରୁଛି, ସମସ୍ତଙ୍କର ହୃଦୟ ନିର୍ମଳ ରହୁ। ସମସ୍ତଙ୍କ ହୃଦୟରେ ଯେଉଁ ରକ୍ତ ତିଆରି ହେଇ ଧମନୀରେ ପ୍ରବାହିତ ହେଉଛି, ତା କେବଳ ଧମନୀରେ ପ୍ରବାହିତ ହେଉ, ଶରୀର ବାହାରେ ଠୋପେ ବି ରକ୍ତ ପ୍ରବାହିତ ନ ହେଉ। ଯଦି ରକ୍ତ ବାହାରକୁ ଯିବାକୁ ଅଛି, ତାକୁ ଅନ୍ୟ କାହାକୁ ଦାନ କରାଯାଉ। ରକ୍ତଦାନ ମହତଦାନରେ ବିଶ୍ୱାସ କରାଯାଉ। ହୃଦୟକୁ ସୁସ୍ଥ ସବଳ ରଖିବା ସହିତ, ନିର୍ମଳ ରଖିବା ସହିତ, ଧମନୀରେ କେବଳ ରକ୍ତ ପ୍ରବାହିତ ହେଉ, ରକ୍ତ ବାହାରକୁ ଯଦି ଯିବ ଅନ୍ୟମାନଙ୍କୁ ଦାନରେ ବ୍ୟବହାର ହେଉ, ଏଇଭଳି କିଛି କଥା ମନେ କରିବାକୁ ମୁଁ ଅନୁରୋଧ କରୁଛି।
ସମ୍ବାଦ ପକ୍ଷରୁ ଆଜି ୱାର୍ଲଡ ହାର୍ଟ ଡେରେ ଯେଉଁ 5 କିଲୋମିଟର ଦୌଡ଼ିବା ପାଇଁ ଯେଉଁ ପ୍ରୟାସ କରାହେଇଛି, ଏ କଳିଙ୍ଗ ହସ୍ପିଟାଲର ଷ୍ଟାଫ୍ ମାନେ ମଧ୍ୟ ସେଠି ଯୋଗ ଦେଇଛନ୍ତି। ତାଙ୍କ ଆନୁକୂଲ୍ୟରେ ଯେଉଁଟା ହେଇଛି, ସେଟା ଗୋଟେ ବହୁତ ବଢ଼ିଆ ସନ୍ଦେଶ ଅଛି। ଆଉ ବର୍ତ୍ତମାନ ଲୋକମାନେ ତାଙ୍କର ଷ୍ଟ୍ରେସ୍ ଲାଇଫରୁ ମୁକ୍ତି ପାଇବା ପାଇଁ ବ୍ୟାୟାମ କରିବା ନିହାତି ଜରୁରୀ ହେଇପଡ଼ିଛି। ଆଉ ଦୌଡ଼ିବା ସହିତ ଏଇଟା ଗୋଟେ ମେସେଜ ଦେବାକୁ ମୁଁ ଚାହିଁବି ଯେ ଏଇଟା କେବଳ ଗୋଟେ ଦିନ ଆଜି ସିମ୍ବଲିକ ହିସାବରେ ନ ଦୌଡ଼ନ୍ତୁ, ସବୁଦିନ ଦୌଡ଼ନ୍ତୁ। ନିଜ ଶରୀରକୁ ସୁସ୍ଥ ରଖିବାରେ ଏଇଟା ସାହାଯ୍ୟ କରିବ ଏବଂ ଆଗାମୀ ଦିନରେ ମଧ୍ୟ ଆମେ ସମସ୍ତେ ଏଥିରେ ଯୋଗ ଦେବା କଥା ଏବଂ ସବୁବେଳେ ଆମ ଶରୀରକୁ ସୁସ୍ଥ ରଖିବା ପାଇଁ ଆମେ ବ୍ୟାୟାମ କରିବା କଥା। ଗୋଟେ ମେସେଜ ଦେବି, stay fit, stay healthy.
Heart ଡେରେ ଆମେ ଦୌଡ଼ିବା ଦ୍ୱାରା ମାନେ ଦେହ ସୁସ୍ଥ ରହିବ। ଆଉ କିଛି ମାନେ ସବୁଦିନ ଟିକେ ଟିକେ ଚାଲିବା ଦରକାର। ଏଇଟା ଆମ ସ୍ୱାସ୍ଥ୍ୟ ପାଇଁ ଭଲ।
ବହୁତ ତ ଭଲ ଲାଗୁଛି, ଏକ୍ସରସାଇଜ ବି ଗୋଟେ ହେଇଯାଉଛି। ତ ସମସ୍ତଙ୍କୁ କରିବା ଦରକାର ବି। ସକାଳୁ ଏକ୍ସରସାଇଜ ହଉ, ୟୋଗା ହଉ, ରନିଂ ହଉ, ନିହାତି କରିବା ଦରକାର।
ମୁଁ ସମ୍ବାଦ ଏବଂ ତାର ଏହି ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ଅତ୍ୟନ୍ତ ଭାବେ thank you କହିବାକୁ ଚାହିଁବି କି ଆଜି ସମସ୍ତଙ୍କୁ ଏକଜୁଟ କରିକି ଏତେ ଭଲ ମାଧ୍ୟମ ଦ୍ୱାରା ଆମର ହାର୍ଟର ସେପ୍ ପାଇଁ ଦୌଡ଼ାଦୌଡ଼ି କାର୍ଯ୍ୟକ୍ରମ ଆରମ୍ଭ କରିଥିଲା।
ମୁଁ ଫାଇଟର ହିସାବରେ କହିବି, ସମସ୍ତେ ଫିଟ୍ ରହିବା ପାଇଁ ହେଲେ ଏକ୍ସରସାଇଜ ଦରକାର। ଏଜ୍ କମ୍ ଏଜ୍, ତା ସହିତ ଯେଉଁମାନଙ୍କର ଏଜ୍ ଅଛି ସେମାନେ ଧୀରେ ଧୀରେ ୱାକ୍ କରିପାରିବେ। ତା ସହିତ ଡକ୍ଟର କନସଲ୍ଟ କରିକି ସେମାନେ ତାଙ୍କ ଦେହ ସୁସ୍ଥ ରଖିବା ପାଇଁ, ଆଉ ଯେଉଁମାନେ ସ୍ପୋର୍ଟସ ପ୍ଲେୟାର ଅଛନ୍ତି ତାଙ୍କୁ ଫିଟ୍ ରଖିବା ପାଇଁ ଭେରାଇଟି ରନିଂ ଅଛି, ତ ରନିଂ କଲେ ତାଙ୍କ ହାର୍ଟ ଭଲ ରହିବ। ତା ସହିତ ସେମାନେ ଯଦି ନିଜକୁ ଫିଟ୍ ରଖିପାରିବେ, ସବୁ ଜିନିଷ ପାଇଁ ସେମାନେ ସବୁବେଳେ ଆଗ୍ରହ ସହିତ ସବୁ ଜିନିଷ କରିପାରିବେ।
ଆମ ଲାଇଫରେ ଗୋଟେ ଜିନିଷ ବହୁତ ହି important, that is fitness. Fitness ନା ହେଲେ ଆମେ ହେଲ୍ଦି ଲାଇଫ୍ ଇଏ କରିପାରିବେନି, ଲାଇଫ୍ ଲିଡ୍ କରିପାରିବେନି। ତ ହେଲ୍ଦି ଲାଇଫ୍ ପାଇଁ healthy food and fitness is ବହୁତ ଇମ୍ପର୍ଟାଣ୍ଟ। ତ ଆମକୁ ଜଷ୍ଟ ପୁରା 24 ଆୱାର୍ସ ଭିତରେ we need some like 1 hour to like ନିଜକୁ ଦେବା ଦରକାର।
ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡେ, because ଆମେ କହିବା କି ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ଆମ ବଡିରେ କ'ଣ? Heart, because that is beating ନା, ତ ଆମକୁ ଜଣା ପଡୁଛି କି ଆମେ ଆଲାଇଭ୍ ଅଛୁ। ସୋ ଯଦି ତାକୁ ଆମେ ପ୍ରପର କେୟାର ନେବାନି, ଦେନ୍ କାହାର କେୟାର ନେବା? ସୋ ଏଇଟା ଆମର ରେସ୍ପନ୍ସିବିଲିଟି କି ଆମ ନିଜ ହାର୍ଟର କେୟାର ନେବା ଆଣ୍ଡ କେତେ ଦୂର ତାକୁ ହେଲ୍ଦି ରଖିପାରିବା, ସେଇଟା ଆମେ ଫୋକସ୍ କରିବା। ଏମିତି ହେଲ୍ଦି ଡାଏଟ୍ ଖାଇବା ଆଉ ହେଲ୍ଦି ଏକ୍ସରସାଇଜ କରିବା, ଦିନକୁ ଯାହା ହେଲେ ବି କିଛି ଟାଇମ୍ ଏକ୍ସରସାଇଜ। ଆଣ୍ଡ ଯେମିତି ମୁଁ କହିଥିଲି କି ଷ୍ଟେୟାର କେସ୍ ବେଶୀ ୟୁଜ୍ କରିବା, ଯଦି ଆମକୁ ଟାଇମ୍ ମିଳୁନି, ଆମେ ଅଫିସ୍ ଗଲାବେଳେ ଲିଫ୍ଟର ୟୁଜ୍ ନ କରିକି ଷ୍ଟେୟାର କେସ୍ର ୟୁଜ୍ କରିବା। ତ ଆଉ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ସ୍ମୋକିଂଟାକୁ ଛାଡ଼ିବାକୁ ପଡ଼ିବ ଆଣ୍ଡ ଖୁସି ରହିବାକୁ, ମେଣ୍ଟାଲ ହ୍ୟାପିନେସ୍ ବି ବହୁତ ଇମ୍ପୋର୍ଟାଣ୍ଟ।
ସମସ୍ତଙ୍କ ପାଇଁ ଫିଟନେସ୍ ରହିବାଟା ବହୁତ ଜରୁରୀ, because ଯିଏ ଫିଟ୍ ନୁହେଁ ତାକୁ ତ ସଂସାରରେ ରହିବା କଥା ହିଁ ନୁହେଁ।
ଆପଣ ଯଦି ନିଜେ ଫିଟ୍ ନୁହେଁ, ନିଜ ଶରୀରକୁ ଆପଣ ଠିକ୍ସେ କ୍ୟାରି କରିପାରୁନାହାନ୍ତି, ତାହେଲେ ଆପଣଙ୍କୁ ସବୁ ଜିନିଷ ଭାରି ଭାରି ଲାଗିବ। ତ ପ୍ଲିଜ୍ ଆପଣ କିଛି ବି କରନ୍ତୁ, ଏନିଥିଙ୍ଗ, ଟିକେ କମ୍ ସେ କମ୍ ସ୍ୱେଟ୍ ଆଉଟ୍ ହେବା ପାଇଁ ଟ୍ରାଏ କରନ୍ତୁ। ଏଭ୍ରିଡେ କିଛି ନହେଲେ ବି ମିନିମମ୍ 300ରୁ 400 କ୍ୟାଲୋରି କେମିତି ଦେହରୁ ବର୍ନ ହେବ, ତା ପାଇଁ ଟିକେ ଟ୍ରାଏ କରନ୍ତୁ କିଛି ବି କରିକି।
ଦୌଡ଼ିବା ନିହାତି ଆବଶ୍ୟକ। ଚାଲିବା ଅପେକ୍ଷା ଦୌଡ଼ିବାର ବେଶୀ ପ୍ରଭାବ, ଯାହାଫଳରେ ଲୋକମାନେ ଅଧିକ ଦିନ ସୁସ୍ଥ ରହିବେ। ଯେତିକି ଦିନ ବୟସ ଥିବ, ତାର 10 ବର୍ଷ ଅଧିକ ବଞ୍ଚିବେ, ଏଇଟା ଗ୍ୟାରେଣ୍ଟେଡ୍।